କଥାରେ ଅଛି, ବଣମଲ୍ଲି ବଣରେ ଫୁଟି ମଉଳିଯାଏ। ହେଲେ ଏମିତି ବି କିଛି ବଣମଲ୍ଲି ରହିଛି, ଯାହା ବଣରେ ଫୁଟିଲେ ବି ଆଖପାଖ ଅଞ୍ଚଳରେ ମହକି ଉଠିଥାଏ। ଆଉ ସେହି ମହକ ଆଖପାଖ ଅଞ୍ଚଳରୁ ସିଧା ରାଜ୍ୟ, ଦେଶ ତଥା ବିଦେଶରେ ମଧ୍ୟ ମହକିବା ସହିତ ନିଜର ଜନ୍ମଭୂମିକୁ ପରିଚୟ ଦେଇଥାଏ। ଆମେ ଏମିତି ଏକ ବଣମଲ୍ଲି କଥା କହୁଛୁ, ଯିଏକି ଆଠଗଡ଼ ତିଗିରିଆ ପାଞ୍ଚ ଗାଁର, ଯାହାର ପ୍ରତିଭା ଏବେ ସମସ୍ତଙ୍କ ଆଲୋଚନାର କେନ୍ଦ୍ରବିନ୍ଦୁ। ଆଠଗଡ଼ ତିଗିରିଆ ପାଞ୍ଚ ଗାଁର ଇନ୍ଦ୍ରଜିତ୍ ସାହୁ। ପିତା ସ୍ୱର୍ଗତ ନରେନ୍ଦ୍ର କୁମାର ସାହୁ ଆଉ ମା ଭାନୁମତୀ ସାହୁଙ୍କର ଏକମାତ୍ର ପୁତ୍ର। ବାପା ମାଙ୍କ ସହିତ ବନ୍ଧୁବାନ୍ଧବଙ୍କର ଅତି ଗେହ୍ଲା ପୁଅ ଇନ୍ଦ୍ରଜିତ୍। ଛୋଟବେଳୁ ସରଳ ଓ ଶାନ୍ତ ସ୍ୱଭାବର। ପାଠ ପ୍ରତି ବେଶ ଆଗ୍ରହ ଥିଲା ତାଙ୍କର। ପାଞ୍ଚ ଗାଁର ଗାଁ ସ୍କୁଲରୁ ହାଇସ୍କୁଲରେ ପାଠପଢ଼ା ଶେଷ କରି ରେଭେନ୍ସା ମହାବିଦ୍ୟାଳୟରୁ ଜୁଲୋଜି ଅନର୍ସ ରଖି ବିଏସ୍ସି ପରୀକ୍ଷାରେ କୃତିତ୍ୱର ସହ ଉତ୍ତୀର୍ଣ୍ଣ କରିଥିଲେ। 2008ରେ ସେ ଓୟୁଏଟି ବିଶ୍ୱବିଦ୍ୟାଳୟରୁ ମାଇକ୍ରୋବାୟୋଲୋଜି ବିଷୟରେ ଏମ୍ଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସେଠାରେ ଏକ ବର୍ଷ ପାଇଁ ଅଧ୍ୟାପନା କରିଥିଲେ। ଏହାପରେ 2010ରେ ମୁମ୍ବାଇ ଟାଟା କ୍ୟାନ୍ସର ହସ୍ପିଟାଲରେ ଇନ୍ଦ୍ରଜିତ୍ ପିଏଚ୍ଡି କରିବା ସହିତ କ୍ୟାନ୍ସର ବାୟୋଲୋଜିରେ ଡକ୍ଟରେଟ୍ ହାସଲ କରିଥିଲେ। ଏହାପରେ ତାଙ୍କୁ ଇସ୍ରାଏଲର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ 5.5 ବର୍ଷ ପାଇଁ ବ୍ରେନ୍ ଡିଜିଜ୍ ସମ୍ବନ୍ଧୀୟ ପୋଷ୍ଟ ଡିରେକ୍ଟର ଗବେଷଣା ପାଇଁ ନିଯୁକ୍ତି ମିଳିଥିଲା। 2021 ମାର୍ଚ୍ଚ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ଇନ୍ଦ୍ରଜିତ୍ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ଓ ଡାନା ଫାର୍ବରରେ କ୍ୟାନ୍ସର ଔଷଧ ଏବଂ ଗବେଷଣା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ସୁନ୍ଦର ଉପସ୍ଥାପନ ଏବଂ ଦକ୍ଷତା ପାଇଁ 10ଟି ଦେଶରେ ସେ ଏହି କ୍ୟାନ୍ସର ଗବେଷଣା ଉପରେ ଉପସ୍ଥାପନା କରିବା ସହ 12ରୁ ଅଧିକ ପୁରସ୍କାର ମଧ୍ୟ ହାତେଇଛନ୍ତି। ଏହା ବ୍ୟତୀତ ୟୁରୋପିଆନ୍ ୟୁନିୟନ ପକ୍ଷରୁ 1.5 କୋଟି ଟଙ୍କାର ପୁରସ୍କାର ମଧ୍ୟ ତାଙ୍କୁ ମିଳିଛି। ଏହି ସଫଳତା ପଛରେ ପରିବାର ଲୋକଙ୍କ ସହଯୋଗ ଥିବାବେଳେ ଇନ୍ଦ୍ରଜିତଙ୍କୁ ନେଇ ତାଙ୍କର ମା ଏବଂ ପତ୍ନୀ ବେଶ୍ ଗର୍ବିତ।
ମୁଁ ଯେଉଁ ଫିଲ୍ଡରେ ରିସର୍ଚ୍ଚ କରୁଥିଲି, ସେଇ ଫିଲ୍ଡରେ ଇସ୍ରାଏଲର ଇସ୍ରାଏଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଯେଉଁଠି ମୁଁ ଯାଇକି ରିସର୍ଚ୍ଚ କରିଥିଲି, ସେଠାରେ ଦୁଇ ଜଣ ନୋବେଲ ଲରେଟ୍ ଥିଲେ ଏକ୍ଜାକ୍ଟଲି ସେଇ ଫିଲ୍ଡରେ, ଯେଉଁ ଫିଲ୍ଡରେ ମୋର ପୋଷ୍ଟ ଡକ୍ଟର ରିସର୍ଚ୍ଚ ମୁଁ କରିବାର ଥିଲା। ତାପରେ ଇନ୍ 2021ରେ ମୁଁ ଇସ୍ରାଏଲରୁ ହାର୍ଭାର୍ଡ଼ ମେଡ଼ିକାଲ ସ୍କୁଲକୁ ଗଲି। ସେଠି ମୁଁ କ୍ୟାନ୍ସର ଉପରେ ଆଉ ନ୍ୟୁରୋ ଡିସଅର୍ଡ଼ର ଉପରେ ମୋର ରିସର୍ଚ୍ଚ ଆରମ୍ଭ କରିଥିଲି ଆଉ ଏବେ ବି କଣ୍ଟିନ୍ୟୁ କରୁଛି ସେଠି। ଖୁସି ତ ଡେଫିନେଟଲି ଲାଗୁଛି, କାରଣ ମୁଁ ଏମିତି ଗୋଟେ ସ୍କୁଲରୁ ଯାଇଥିଲି ଯେଉଁ ସ୍କୁଲରେ ମୋର ଝରକା କବାଟ ନଥିଲା। ଏମିତି କଣ୍ଡିସନରେ ମୁଁ ପାଠ ପଢ଼ିଥିଲି। ସେତେବେଳେ ଭାବିନଥିଲି ମୁଁ କି ମୁଁ ପୃଥିବୀର ସବୁଠୁ ନମ୍ବର ୱାନ୍ ୟୁନିଭର୍ସିଟିରେ ମୁଁ ରିସର୍ଚ୍ଚ କରିବାକୁ ମୋତେ ସୁଯୋଗ ମିଳିବ। ଶ୍ରେୟ ନିଶ୍ଚିନ୍ତ ମୋର ଫର୍ଷ୍ଟ ପ୍ୟାରେଣ୍ଟସ୍କୁ ଦେବି। ବାପା ମା' ମୋତେ ଛୋଟବେଳୁ ବହୁତ ସପୋର୍ଟ କରିଛନ୍ତି ସବୁ କ୍ଷେତ୍ରରେ, କୌଣସିଥିରେ ଊଣା କରିନାହାନ୍ତି। ନିଜେ ଅସୁବିଧାରେ ରହିକି ବି ମୋତେ ବାହାରକୁ ପଠାଇଛନ୍ତି। ଗୋଟିଏ ପୁଅ, ତଥାପି ସେମାନେ ମୋତେ ଏତେ ବାହାରକୁ ପଠାଇଥିଲେ ମୋର 10th class ପରେ। ଆଉ ନେକ୍ସଟ ଶ୍ରେୟ ଯିବ ମୋର ଟିଚର୍ମାନଙ୍କୁ, ଯେଉଁମାନେ ମୋର ଫାଉଣ୍ଡେସନକୁ ଏତେ ଷ୍ଟ୍ରଙ୍ଗ କଲେ, ସୋ that ମୁଁ ଆଗକୁ ଯିବା ପାଇଁ ସେଇ ଲକ୍ଷ୍ୟ ରଖିପାରିଲି। ଆଉ ମୋର ପରିବାର ବର୍ଗ, ମୋର ଭଉଣୀମାନେ, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ମୋ ନାନୀ ପାଖରେ ରହିକି ମୁଁ ପାଠ ପଢ଼ିଛି। ତାପରେ 2016ରେ ମୋର ବାହାଘର ପରେ ବି ମୋର ୱାଇଫ୍ ମୋତେ ସପୋର୍ଟ କରିଥିଲେ। ସେ ଏଇ ମୋତେ ବୁଝନ୍ତି, ମୋ କାମ ବୁଝନ୍ତି। ତେଣୁ ମୋର କ'ଣ ସପୋର୍ଟ ଦରକାର, କେଉଁ ହିସାବରେ ସେ ମୋତେ ଟାଇମ୍ ଦେଇପାରିବେ, ସେ ସେଥିରେ ମୋତେ ପୁରା 100% ସପୋର୍ଟ କରିଛନ୍ତି।
ମୁଁ ଆକ୍ଚୁଆଲି ବହୁତ ପ୍ରାଉଡ଼ ଫିଲ୍ କରେ ଆଉ ମୁଁ ବହୁତ ଖୁସି। ଆଜି ତାଙ୍କୁ ଏତେ ଲୋକ ଜାଣୁଛନ୍ତି, ଏତେ ସପୋର୍ଟ ମିଳୁଛି। ଆଉ ତାଙ୍କର ସେଇଟା ତ ଏବେ ସମସ୍ତେ ଜାଣୁଛନ୍ତି, କିନ୍ତୁ ଆ ପାଇଁ ଯେତିକି ଷ୍ଟ୍ରଗଲ୍ ସେ କରିଛନ୍ତି ସେଇଟା ମୁଁ ଜାଣିଛି। କେତେ ହାର୍ଡ଼ ୱାର୍କିଂ ସେ ଆଉ କେତେ ହେଲ୍ପିଂ। ସେ ସମସ୍ତଙ୍କୁ ବହୁତ ହେଲ୍ପ କରନ୍ତି ଆଉ ସମସ୍ତଙ୍କ ଯେତେବେଳେ ଯାହା ଅସୁବିଧା ହୁଏ ସାହାଯ୍ୟ ବି କରନ୍ତି, ଇଭିନ୍ ରିସର୍ଚ୍ଚରେ ହଉ କି ଆଉ କୌଣସିଥିରେ ବି ହଉ। ତ ଏତେ ଦିନ ପରେ ସମସ୍ତେ ଯେଉଁ ଆପ୍ରିସିଏସନ୍ ମିଳୁଛି ଏବେ, ସେଥିପାଇଁ ବହୁତ ଖୁସି ଲାଗୁଛି ଆଉ ସେଥିପାଇଁ ମୁଁ ବି ବହୁତ ଖୁସି। ଆଉ ମୁଁ ତାଙ୍କୁ ସବୁ ଟାଇମ୍ରେ ସପୋର୍ଟ କରେ ଆଉ ହେଲ୍ପ ବି କରେ। ଘର ଲୋକ ବହୁତ ଖୁସି ହେଉଛନ୍ତି, ଫ୍ୟାମିଲି ରିଲେଟିଭ୍ସ ବହୁତ ସପୋର୍ଟ କରୁଛନ୍ତି, ସେଥିପାଇଁ ବି ଆମେ ବହୁତ ଖୁସି।
ଛୋଟବେଳୁ ପାଠ ପଢ଼ିବାରେ ତା'ର ବହୁତ ଆଗ୍ରହ। କିନ୍ତୁ ମୋ ପୁଅ ଆଜି ଏତେ ବାଟକୁ ଯାଇଛି, ଆମର ସେଇଟା ଏତେ ବିଶ୍ୱାସ ବି ନଥିଲା ସେ ଏତେ ଉପରକୁ ଉଠିବ ବୋଲି। କିନ୍ତୁ ଭଗବାନଙ୍କ ଆଶୀର୍ବାଦ, ତା'ର ବାପା ମାଆଙ୍କ ଆଶୀର୍ବାଦ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଶୀର୍ବାଦରୁ ଆଜି ସେ ଏତେ ଉପରକୁ ଉଠିଛି। ସେଥିଲାଗି ମୁଁ ବହୁତ ଗର୍ବିତ ଓ ବହୁତ ଖୁସି ଅନୁଭବ କରୁଛି। ହେଲେ ଗୋଟେ ଦୁଃଖ, ଆଜି ତା ବାପା ନାହାନ୍ତି। ସେ ଯଦି ଥାଆନ୍ତେ, ଆଜି କେତେ ଖୁସି ହେଇଥାନ୍ତେ, ମୁଁ କଳ୍ପନା କରିପାରୁନି। ଆମ ଗାଁ ଲାଗି, ଆମ ଆଠଗଡ଼ ପାଇଁ ବି ନୁହଁ, ଆମ ରାଜ୍ୟ, ଆମ ଭାରତ ପାଇଁ ବି ସିଏ ଆଜି ଗର୍ବିତ। ଏଇ କାମ ଲାଗି ବହୁତ ଗର୍ବିତ ହେଇଛି। ସେଥିଲାଗି ମୁଁ ବହୁତ ଖୁସି। ମୁଁ ସେତିକି ଆଶା କରିନଥିଲି ମୋ ପୁଅ ଏତେ ଉପରକୁ ଉଠିଯିବ ବୋଲି।
ଛୋଟବେଳୁ ଭଲ ପାଠ ପଢ଼ୁଥିବା ସହ ଜଣେ ମେଳାପି ଓ ମିଷ୍ଟାଭାଷୀ ଥିଲେ ଇନ୍ଦ୍ରଜିତ୍। ଜଣେ ଭଲ ଚିତ୍ରକାର ଭାବେ 1999 ମସିହା ମହାବାତ୍ୟାର ଚିତ୍ର ଅଙ୍କନ କରି ସାରା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିବା ସହିତ ପୁରସ୍କୃତ ମଧ୍ୟ ହୋଇଥିବା କହିଛନ୍ତି ତାଙ୍କ ଛାତ୍ର ଜୀବନର ଜଣେ ଶିକ୍ଷକ। ଅନ୍ୟପଟେ ଛୋଟବେଳୁ ଅଧିକ ସମୟ ପାଠ ପଢ଼ିବା ପ୍ରତି ଧ୍ୟାନ ଦେଉଥିଲେ ଇନ୍ଦ୍ରଜିତ୍। ଦିନେ ନିଶ୍ଚିନ୍ତ ସେ ନୋବେଲ ପୁରସ୍କାରର ବିଜେତା ହେବେ ବୋଲି ଛାତ୍ର ଜୀବନରେ ସେ ତାଙ୍କ ଭଉଣୀଙ୍କୁ କହିଥିଲେ।
ସେ ତ ଛାତ୍ର ଜୀବନରେ ମେଧାବୀ ଛାତ୍ର ଜଣେ ଥିଲା। ଖାଲି ଯେ ମେଧାବୀ ଥିଲା ତା ନୁହେଁ, ମେଧାବୀ, ମିଷ୍ଟଭାଷୀ ଏବଂ ସବୁ ସାର୍ମାନଙ୍କର ସେ ଅତି ପ୍ରିୟ। ତାଙ୍କର ଚାଲିଚଳନ, କଥାବାର୍ତ୍ତାରେ ସମସ୍ତେ ବହୁତ ଭଲ ପାଆନ୍ତି ବି ତାକୁ। ସେ ଅଧ୍ୟବସାୟ ବଳରେ ସଫଳତା ଲାଭ କରିବା ସମସ୍ତେ ଆଶା କରିଥିଲେ, କିନ୍ତୁ ଏତେ ଗୌରବ ଆଣିଦେବ ଏ ଅନୁଷ୍ଠାନକୁ ତଥା ଏ ଅଞ୍ଚଳକୁ, ତାହା ଆମେ ଆଶା ବି କରିନଥିଲୁ। ସେଥିପାଇଁ ଆମ ପାଇଁ ଯେଉଁ ସେ ଗର୍ବ ଆଣିଦେଇଛି, ସେଥିପାଇଁ ଭଗବାନଙ୍କ ନିକଟରେ ତା'ର ଆହୁରି ଉତ୍ତରୋତ୍ତର ଉନ୍ନତି ଆମେ କାମନା କରୁଛୁ। ସମସ୍ତଙ୍କୁ, ଅନେକ ପିଲାଙ୍କୁ ସାହାଯ୍ୟ ବି କରିଛି ପାଠପଢ଼ା କ୍ଷେତ୍ରରେ। ମୋ ଜାଣିବାରେ ଅନେକ ପିଲା ବି ତା ପାଇଁ ଯଥା ସମ୍ଭବ ସଫଳତା ପାଇପାରିଛନ୍ତି। ସେ କ୍ଷେତ୍ରରେ ସାଙ୍ଗମାନଙ୍କ ଭିତରେ ବି ସେ ମାନେ ଆଦର ପାଇଥିଲା ବା ସମସ୍ତେ ଭଲ ବି ମଧ୍ୟ ପାଆନ୍ତି।
ଆଉ ଭାଇ କିନ୍ତୁ ଛୋଟବେଳୁ ସବୁବେଳେ କହନ୍ତି ଯେ ମୁଁ ନୋବେଲ ପ୍ରାଇଜ୍ କେମିତି ପାଇବି, ନୋବେଲ ପ୍ରାଇଜ୍ କେମିତି ପାଇବି, ଆଉ ନୋବେଲ ପ୍ରାଇଜ୍ ପାଇଲେ ତୋତେ ଏତିକି ପଇସା ଦେବି। ମୁଁ କହେ, ହଁ ଭାଇ, ତୁମେ ତାହେଲେ ପଢ଼, ମୁଁ ଚୁପ୍ ରହୁଛି, ଆଉ ତୁମେ ପାଠ ପଢ଼, ତୁମେ ନୋବେଲ ପ୍ରାଇଜ୍ ପାଇଲେ ମୋତେ ଏଇ ଗାଡ଼ି ଦେବ, ସେ ଗାଡ଼ି ଦେବ। ସେ କହନ୍ତି, ହଁ ଠିକ୍ ଅଛି, ଠିକ୍ ଅଛି, ମୁଁ ପଢ଼ୁଛି। ନାଇଁ, ମୋ ଭାଇ କିନ୍ତୁ ବହୁତ ପରିଶ୍ରମ କରନ୍ତି, ମାନେ ରାତି 2ଟା 3ଟା ପର୍ଯ୍ୟନ୍ତ ପାଠ ପଢ଼ନ୍ତି, ମାନେ ଖାଇବାକୁ ଡାକିଲେ ବି ଯାଆନ୍ତିନି, ବହୁତ କଷ୍ଟ କରନ୍ତି। ନେଟ୍ ପାଇଁ ଏତେ ପ୍ରିପେୟାର ହୁଅନ୍ତି ଯେ ବିଶ୍ୱାସ କରିବେନି ହେଲା। କିନ୍ତୁ କ'ଣ କରିବି, ମୋ ବାପା ଆଜି ନାହାନ୍ତି। ମୋ ବାପାଙ୍କର ବହୁତ ଇଚ୍ଛା ଥିଲା ଏମିତି ସମସ୍ତେ ଆସିକି ମୋ ଭାଇଙ୍କର ଇଣ୍ଟରଭ୍ୟୁ ନେବେ, ସେଇଟା ମୋ ବାପାଙ୍କର ବହୁତ ଇଚ୍ଛା ଥିଲା। କିନ୍ତୁ ବାପା ବର୍ଷେ ହେଇଗଲା ଆଜିକି, ବାପା ମାନେ ବର୍ତ୍ତମାନ ବାପାଙ୍କର ବର୍ଷିକିଆ ଯାଇଛି। ବାପାଙ୍କର ବହୁତ ଇଚ୍ଛା ଥିଲା ମୋ ପୁଅ ନାଁ ସବୁଆଡ଼େ ହେବ, ସମସ୍ତେ ଜାଣିବେ ଟିକେ, କିନ୍ତୁ କ'ଣ କରିବେ, ସେଇ ଆଶାଟା ମୋ ବାପାଙ୍କର ହେଇପାରିଲାନି।
ଯୁବ ବୈଜ୍ଞାନିକ ଇନ୍ଦ୍ରଜିତ୍ ନିଜ ପରିଶ୍ରମ ବଳରେ ଆଜି ସେ ସଫଳ। ଏହି ଗାଁ ପୁଅ ପାଇଁ ଆଜି ଗର୍ବିତ ଏହି ପାଞ୍ଚ ଗାଁ ମାଟି। ଆଗକୁ ବି ଇନ୍ଦ୍ରଜିତଙ୍କ ସଫଳତା ଏମିତି ଜାରି ରହୁ, ଏମିତି ବଣମଲ୍ଲୀର ସୁଗନ୍ଧ ସାରା ବିଶ୍ୱ ଜାଣୁ। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।